ନମସ୍କାର, ସାରା ଦିନର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ନ୍ୟୁଜ୍ 10କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ୟୋତିପ୍ରକାଶ ମହାପାତ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଜାମ୍ମୁ କାଶ୍ମୀର ଆତଙ୍କୀ ଆକ୍ରମଣ, କିଛି ସମୟ ବ୍ୟବଧାନରେ ଦୁଇ ସ୍ଥାନୀୟ ବାସିନ୍ଦାଙ୍କ ମୁଣ୍ଡ ନେଲେ ଆତଙ୍କବାଦୀ। ଆଇଜି କହିଲେ ସାଧାରଣ ଲୋକଙ୍କ ଉପରେ ଆକ୍ରମଣର ଭୀରୁତାର ପରିଚୟ। ମୋ ସରକାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ, ହିତାଧିକାରୀଙ୍କ ସହ ସିଧାସଳଖ କଥା ହେଲେ ନବୀନ। ସବ୍ ରେଜିଷ୍ଟ୍ରାର ତହସିଲ ଅଫିସରେ ସେବା ଉପରେ ଗୁରୁତ୍ୱ, ଅଧିକରୁ ଅଧିକ ଫିଡବ୍ୟାକ୍ ନେବା ପାଇଁ ଦେଲେ ପରାମର୍ଶ। ଏପ୍ରିଲ 2022ରୁ ଲାଗୁ ହେଉଛି ନୂଆ ନିୟମ। 15 ବର୍ଷର ପୁରୁଣା ଗାଡ଼ିର ରେଜିଷ୍ଟ୍ରେସନ କଲେ ଦେବାକୁ ପଡ଼ିବ 6 ଗୁଣା ଫି। ପରିବହନ ଏବଂ ରାଜପଥ ମନ୍ତ୍ରାଳୟର ବିଜ୍ଞପ୍ତି ଜାରି। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ହୋଇପାରେ ପଞ୍ଚାୟତ ନିର୍ବାଚନ। ସିଟ୍ ସଂରକ୍ଷଣ ନେଇ ସରକାରଙ୍କୁ ପ୍ରସ୍ତୁତିରୁ ମିଳିଲା ସଂକେତ। 30 ଅକ୍ଟୋବର ସୁଦ୍ଧା ସରିବ ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦ ଆସନ ପାଇଁ ସଂରକ୍ଷଣ ପ୍ରକ୍ରିୟା। 5ଟି ପର୍ଯ୍ୟାୟରେ ହେବ ଭୋଟିଂ। ଏଣିକି ଗ୍ରାହକଙ୍କ ଘରେ ଲାଗିବ ପ୍ରିପେଡ୍ ସ୍ମାର୍ଟ ବିଦ୍ୟୁତ ମିଟର। ବିଦ୍ୟୁତ ବିଲ୍ ଆଦାୟ କରିବେ ଏସ୍ଏଚ୍ଜି। ବସିଲା ଶକ୍ତି ବିଭାଗର ସ୍ଥାୟୀ କମିଟି ବୈଠକ। ଟାଟା ପାୱାର ସାଉଥକୋ ସିଇଓ ସାମିଲ। ମୁମ୍ବାଇ କ୍ରୁଜ ରେଭ୍ ପାର୍ଟି ମାମଲାରେ ଆଉ 8 ଜଣଙ୍କୁ ଗିରଫ କଲା ଏନ୍ସିବି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଓଡ଼ିଶାର 2 ଜଣ। ରାଉରକେଲା ଟାଉନସିପ୍ର ଅବିନ ସାହୁ ଏବଂ ମନୀଷ ରାଜଗରିଆ ଆରେଷ୍ଟ। ମନୀଷଙ୍କଠାରୁ 2.4 ଗ୍ରାମ ଗଞ୍ଜେଇ ଜବତ ହୋଇଥିବା ନେଇ କୋର୍ଟକୁ ଜଣାଇଲା ଏନ୍ସିବି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଦେଶର ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ମିଳିବ 50 ଲକ୍ଷର ବୀମା। ଯୋଜନାରୁ ଉପକୃତ ହେବେ 13 ଲକ୍ଷରୁ ଅଧିକ କର୍ମୀ ଓ 11 ଲକ୍ଷରୁ ଅଧିକ ସହାୟିକା। କେନ୍ଦ୍ର ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସୂଚନା। ଏବଂ ଦାନା ବାନ୍ଧୁଛି ଆଉ ଏକ ଘୂର୍ଣ୍ଣିବଳୟ। ଅକ୍ଟୋବର ଆରମ୍ଭରୁ ପୁଣି ଓଡ଼ିଶାରେ ବାତ୍ୟା ନେଇ ଆଶଙ୍କା। 14 ତାରିଖରେ ସ୍ପଷ୍ଟ ହୋଇପାରେ ଝଡ଼। ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶାରେ ପଡ଼ିପାରେ ପ୍ରଭାବ। ବିଭିନ୍ନ ପାଣିପାଗ ସଂସ୍ଥାର ପୂର୍ବାନୁମାନ।